ଉପରେ ବର୍ତ୍ତମାନ ପୋଲିସର ନଜର ରହିଛି, କାହିଁକିନା ପାର୍ବଣ ପୂର୍ବରୁ ଆକ୍ସନ ମୋଡରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଏବଂ ନିଶା କାରବାର ନେଇ ସାଲିଆ ସାହି ବସ୍ତିରେ ଚଢ଼ାଉ କରାଯାଇଛି। ଦାଦାବଟି ରୋକିବା ପାଇଁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଛି ପୋଲିସ ତରଫରୁ ଏବଂ ଏଥିପାଇଁ କରାଯାଇଛି କାହିଁକିନା ଧୀରେ ଧୀରେ ଯାହା ଜଣାପଡ଼ୁଛି, ଠିକ୍ ପାର୍ବଣ ଋତୁ ପୂର୍ବରୁ ବସ୍ତି ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ଘରେ ଘରେ ମଦ ପ୍ରସ୍ତୁତ କରାଯାଉଛି, ମଦ ପୋଚ ପ୍ରସ୍ତୁତ କରାଯାଉଛି ଏବଂ ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ଇଏ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ଚଢ଼ାଉ କରାଯାଇଛି।
ଭିତରେ କୌଣସି ଅସୁବିଧା ରହେ, ତାହେଲେ ବହୁତ ଲୋକଙ୍କର ଜୀବନ ହାନି ଘଟିବ।
ଏବଂ ଚଢ଼ାଉ ସମୟରେ ଚିତ୍ର ଆପଣ ଦେଖନ୍ତୁ, ଯେତିକି ଆକାରରେ ଆପଣ ଏ ହାଣ୍ଡି ଡେକ୍ଚି ଦେଖୁଛନ୍ତି, ଏ ସବୁଥିରେ କୁ ମଦ ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଉଥିଲା।
ଏ କଥାକୁ କେହି ଦେଖୁଛନ୍ତି, ଏଇଥିରେ ହିଁ ତିଆରି ହେଉଛି। ବାରମ୍ବାର ଆସିକି ଚଢ଼ଉ କରାଯାଉଛି ଯେଉଁଗୁଡ଼ା।
ମଦ ପ୍ରସ୍ତୁତ କିଛି ଜାଗାରେ ଆପଣ ଦେଖୁଛନ୍ତି କି ରହିଛି, କିଛି ମାତ୍ରାରେ ପ୍ରସ୍ତୁତ କରାଯାଉଥିଲା, ଚୁଲି ଉପରେ ବସିଛି, ତାକୁ ମଧ୍ୟ ନଷ୍ଟ କରିଛନ୍ତି। ଅଧିକ ସୂଚନା ଏ ବାବଦରେ କ'ଣ ରହିଛି, ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, କ'ଣ ସୂଚନା ରହୁଛି?
ହଉ ହଉ, ଠିକ ଅଛି, କମେଇବି ଲାଇଟ୍।
ଦେଖନ୍ତୁ, ଆମେ ଯେଉଁ ଘରେ ରହିଛୁ ସେ ଘର ଦେଖନ୍ତୁ, ଚାରିଆଡ଼ କାନ୍ଥ। ପୋଲିସ ୟା ଭିତରେ ଗୋଟେ ମଦ ଫ୍ୟାକ୍ଟ୍ରି ଚାଲିଛି ବୋଲି ଦେଖିବାକୁ ପାଇଥିଲା, କିନ୍ତୁ ସେ ଫ୍ୟାକ୍ଟ୍ରି ଭିତରକୁ ଯିବା ପାଇଁ ଜାଗା ବାଟ ପାଇନଥିଲା। କିନ୍ତୁ ବାଟ ଖୋଜିବା ପାଇଁ ତାକୁ ପ୍ରାୟ 1 ଘଣ୍ଟା ସମୟ ଲାଗିଥିଲା। ଆପଣ ଦେଖନ୍ତୁ, ଏ ଯେଉଁ ଥୁଆ ହେଇଛି ବର୍ତ୍ତମାନ ଯେଉଁ ଇଏ ଥାକ ଥୁଆ ହେଇଛି, ସେ ଥାକକୁ ଆମେ ବାହାର କଲୁ। ଥାକ ବାହାର କରିବା ପରେ ଆପଣ ଦେଖନ୍ତୁ, ୟା ଭିତରେ ଏକ ସୁଡ଼ଙ୍ଗ ବାହାରିଛି। ଏ ସୁଡ଼ଙ୍ଗ ଭିତରେ ଦେଇ ବର୍ତ୍ତମାନ ଆମେ ପ୍ରବେଶ କରିବାକୁ ଚେଷ୍ଟା କରୁଛୁ। ସୁଡ଼ଙ୍ଗ ଭିତରେ କିଭଳି ଭାବରେ ଲୋକମାନଙ୍କୁ ଏଠି ମଦ ପରିବେଷଣ କରାଯାଉଥିଲା ଏବଂ ଏହାରି ଭିତରେ ହିଁ ମଦ ପ୍ରସ୍ତୁତ କରାଯାଉଥିଲା। ମୁଁ କ୍ୟାମେରା ପର୍ସନ ଦୟାକୁ କହିବି ଟିକେ ଭିତରକୁ ଆସିବେ, ଦେଖେଇବେ ଏଠାରେ କେମିତି ମଦ ପ୍ରସ୍ତୁତ କରାଯାଉଥିଲା ଏବଂ ଏ ମଦ ପ୍ରସ୍ତୁତ କରିବା ପାଇଁ ଏଇ ଯେଉଁ ବାଟ ରହିଥିଲା, ସେ ବାଟ କିଭଳି ଭାବରେ ତିଆରି କରାଯାଇଥିଲା ଏବଂ ଏ ବାଟ ଭିତରେ ଯେଉଁ ମଦକୁ ବର୍ତ୍ତମାନ ପ୍ରାୟ 1 ଘଣ୍ଟା କାଳ ଲାଗିଥିଲା କମିଶନରେଟ୍ ପୋଲିସକୁ ଏ ବାଟ ଖୋଜିବା ପାଇଁ। ଏବଂ ଏ ହେଉଛି ଭିତର ବାଟ। ଏ ଭିତର ବାଟ ଦେଇ ଯେଉଁ ଆମେ ପ୍ରବେଶ କରିଥିଲୁ, ଦେଖନ୍ତୁ ଏଠି ଯେଉଁ ଦେଶୀ ମଦ ତିଆରି ପ୍ରସ୍ତୁତ କରିବା ପାଇଁ ଯେଉଁ ବାଲ୍ଟି ସବୁ ଥୁଆ ହେଇଛି ଏବଂ ବାଲ୍ଟି ସହିତ ଏ ଘର ଭିତରେ ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ବର୍ତ୍ତମାନ ଆମେ ପ୍ରବେଶ କଲୁ। ଏଠି ସମ୍ପୂର୍ଣ୍ଣ ଭାବରେ ଯେଉଁ ଟାଇଲ୍ ପଡ଼ିଛି, ଟାଇଲ୍ ପଡ଼ିବା ସହିତ ଏ ଯେଉଁ ଦେଖୁଛନ୍ତି ଏ ମଦ ଭାଟି ପ୍ରସ୍ତୁତ ଯେଉଁ ଭାଟି ରହିଛି, ସେ ଭାଟିରେ ଏକ କୂଅ ରହିଛି। କୂଅ ଭିତରୁ ପାଣି ଆସୁଛି ଏବଂ ତାର ବ୍ୟବସ୍ଥା ରହିଛି। ସବୁ ଯେଉଁ ଏ ମଦ ପ୍ରସ୍ତୁତ କରାହେଉଛି ଏବଂ ଏଠିକି ଆସିବା ପାଇଁ ପୋଲିସ ଚାରିପଟୁ ଖୋଜିଥିଲା, ତ କେଉଁଠି ବାଟ ପାଇନଥିଲା ଏବଂ ବାଟ ନ ପାଇ ଯେତେବେଳେ ଶେଷରେ ଯେଉଁ ଘରର ଯେଉଁ ଆମେ ଥାକ ବାହାର କଲୁ, ଯେଉଁ ରହିଥିଲା ସେ 3 ଥାକିଆ ବାହାର କଲା ପରେ ସେ ଭିତରୁ ବାହାରିଥିଲା ଏ ସୁଡ଼ଙ୍ଗଟି। ପୋଲିସ ସେ ବାଟ ଦେଇ ପ୍ରବେଶ କରିଥିଲା ଏବଂ ଏସବୁ ଜିନିଷକୁ ବର୍ତ୍ତମାନ ଜବତ କରାଯାଇଛି। ଘରେ କେହି ଲୋକ ନାହାନ୍ତି, କିନ୍ତୁ ଏ ସୁଡ଼ଙ୍ଗ ବାଟ ଦେଇ ଲୋକ ଆସୁଥିଲେ। ଏଠି ମସିଣା ପଡ଼ିଛି, ଏଠି ବସୁଥିଲେ ଏବଂ ଏଠି ବସିକି ସେମାନେ ସେଇ ଯେଉଁ ମଦ ରନ୍ଧା ହେଉଥିଲା, ଦେଶୀ ମଦ, ତାକୁ ପିଉଥିଲେ। ଆମେ ଟିକେ ଯିବା, ଏଠି ଅଛନ୍ତି ଏସିପି, ଜୋନ୍ ଏସିପି ଅଛନ୍ତି, ସ୍ଥାନୀୟ ଏସିପି ସଞ୍ଜୀବ ଶତପଥୀ, ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ ଏଇ ଯେଉଁ ବର୍ତ୍ତମାନ ସୁଡ଼ଙ୍ଗ ବାହାରିଛି, ସୁଡ଼ଙ୍ଗ ଭିତରେ ରାସ୍ତା ପାଇଲେ କେମିତି ଏବଂ ଏ ଯେଉଁ ରାସ୍ତା ପାଇଲେ ୟା ଭିତରୁ ସବୁ କ'ଣ କ'ଣ ମିଳିଥିଲା, ସେ ବିଷୟରେ ଆମେ ଟିକେ ବୁଝିବା। କାରଣ ଏଠି ଲୋକମାନେ ଏଠି ଯେଉଁ ଘରେ ହାତ ମାରିବ ସେ ଘରେ ମଦ ବର୍ତ୍ତମାନ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ସାର୍ ଅଛନ୍ତି, ପଚାରିବା। ସାର୍, ଯେଉଁ ରହିଛି ମଦ ପ୍ରସ୍ତୁତ ପାଇଁ ଯେଉଁ ସୁଡ଼ଙ୍ଗ ବର୍ତ୍ତମାନ ବାହାରିଛି, ସେ ସୁଡ଼ଙ୍ଗକୁ ଆପଣ ଠାବ କଲେ କେମିତି?
ଆମେ ଆକ୍ଚୁଆଲି ଯେତେବେଳକୁ ବିଭିନ୍ନ ଜାଗାରେ ଆମର ଖବର ଥିଲା ଇଲିସିଟ୍ ଡିଷ୍ଟିଲେସନ୍ ଚାଲିଛି ଚାଉଳି ଆଉ ମହୁଲିର, ତ ସେଇ ହିସାବରେ ଯେଉଁ ଯେଉଁ ଘର ଆମେ ଆଗରୁ ଲୋକେଟ୍ କରିଥିଲୁ ସବୁ ଘର ରେଡ୍ କଲାବେଳକୁ ଏଇ ଘର ରେଡ୍ ଚାଲିଥିଲା ବେଳେ ଆମେ କିଛି ସସ୍ପିସିୟସ୍ ଲାଗିଥିଲା, କିଛି ଜିନିଷ ଯେମିତି ଆଢ଼ୁଆଳରେ ଥିଲା ଭଳିଆ ଲାଗିଲା। ତାକୁ ଯେତେବେଳକୁ କାଢ଼ିଲୁ ଆମେ, କାଢ଼ିଲା ପରେ ଦେଖାଗଲା ଗୋଟେ ସୁଡ଼ଙ୍ଗ ଅଛି। ସେ ସୁଡ଼ଙ୍ଗ ଭିତରେ ସେମାନେ ଡିଷ୍ଟିଲେସନ୍ ବି କରୁଥିଲେ ଆଉ ସେଠି ଷ୍ଟକ୍ ବି କରୁଥିଲେ। ଆଉ ନର୍ମାଲ ୱେରେ ଯେତେବେଳକୁ ଜଣେ ତାଙ୍କ ଘରକୁ ପ୍ରବେଶ କରିବ, ଏଇ ସୁଡ଼ଙ୍ଗକୁ କେହି ଜାଣିପାରୁନଥିଲେ। ତ ସେ ଭିତରେ ସେମାନେ ଆରାମରେ ଏଇ ପ୍ରକାର ଡିଷ୍ଟିଲେସନ୍ କରି ତାଙ୍କର ଯେଉଁ ବେଆଇନ ଧନ୍ଦା ଜାରି ରଖିଥିଲେ।
ଆଜି କେତେ ମହୁଲି ସବୁ ଡେଟ୍ରେ କରାଯାଇଛି? ବର୍ତ୍ତମାନ ଦେଖାଯାଉଛି ଏଇ ଯେଉଁ ରହିଛି ଇଡକୋ ସାହି, ପ୍ରତ୍ୟେକ ଘରେ ମଦ, ଘରେ ଘରେ ମଦ ପ୍ରସ୍ତୁତ କରାଯାଉଥିଲା।
ଏବେ ବି ଆମର ଚଢ଼ଉ ଜାରି ରହିଛି। ଏବେ ସୁଦ୍ଧା ଆମେ 8ଟା ଘରେ ଆମେ ଅଲରେଡ଼ି ସର୍ଚ୍ଚ କରିସାରିଲୁଣୁ। ତାଙ୍କ ଘର ଯେଉଁ ଯେଉଁ ଘରେ ଆମେ ରେଡ୍ କରିଛୁ ଆଉ ସର୍ଚ୍ଚ କରିଛୁ, ତାଙ୍କ ଘରୁ ବିଭିନ୍ନ ପ୍ରକାର ଆପାରେଟସ୍ ମିଳିଛି।
ଅଦ୍ୟାବଧି ଆମେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପୋଚ ଯେଉଁଟା ସେମାନେ ଷ୍ଟକ୍ ରଖିଥିଲେ ଡିଷ୍ଟିଲେସନ୍ ଲାଗି, ତାକୁ ଡେଷ୍ଟ୍ରୟ କରିସାରିଛୁ। 2000 ଉପରେ ଯେଉଁ ଆପାରେଟସ୍ ଗଞ୍ଜ ଥିଲା, ୟୁଟେନ୍ସିଲ୍ସ ଥିଲା, ପ୍ଲସ୍ ପୋଚ ରଖିବା ପାଇଁ ଯେଉଁ ବାଲ୍ଟି ଥିଲା, ସେ ବାଲ୍ଟି ଗୁଡ଼ାକୁ ଆମେ ଜବତ କରିଛୁ, ଯେଉଁଟାକି 300 ଖଣ୍ଡେ ହେବ। ଏବେ ମଧ୍ୟ ଆମର ଚଢ଼ଉ ଜାରି ରହିଛି। ଆହୁରି ବି ଏତିକି ଯେତିକି ବାହାରିଛି, ତାଠୁ ଆହୁରି ଅଧିକା ବାହାରିବାର ଆମକୁ ଆମେ ଆଶା ରଖିଛୁ।
ନିଶ୍ଚିତ ଭାବରେ ଆମେ ଟିକେ ଦେଖେଇବା ଯେଉଁ ରାସ୍ତା ରହିଛି, ସେ ରାସ୍ତା କିଭଳି ଭାବରେ ଏ ଘର ଯେଉଁ ରହିଛି, ସେ ଘର ଆପଣ ଦେଖନ୍ତୁ, ଚାରି କରେ ପୁରା ଏକଦମ ପାଚେରୀ, ସୁଦୀର୍ଘ ପାଚେରୀ ଘର ତିଆରି ହେଇଛି। ଏଠି ଜାଣିବା ବି ସମ୍ଭବ ନୁହଁ ଯେ ଘର ଭିତରେ ଗୋଟେ ଏଭଳି ତିଆରି କରାଯାଉଥିବ, ମଦ ତିଆରି କରାଯାଉଥିବ କିମ୍ବା ଏଠି ତା ପଛପଟେ କୌଣସି ପ୍ରକାର ମଦ ତିଆରି କରାଯାଉଛି ବୋଲି କେହି ଜାଣିବାର ପ୍ରଶ୍ନ ଉଠୁନି। କିନ୍ତୁ ଘର ଭିତରକୁ ଯେତେବେଳେ ପୋଲିସ ଗୋଟେ ଝରକା ବାଟେ ଦେଖିଥିଲା ଯେ କିଭଳି ଭାବରେ ଝରକା କରରେ ଦେଖାଯାଉଛି ଯେ ଏଠାରେ ମଦ ପ୍ରସ୍ତୁତ କରାଯାଉଛି, ତେଣୁ ସେ ଝରକା ଯେତେବେଳେ ଦେଖିଥିଲା ସନ୍ଦେହ ପ୍ରକାଶ କରିଥିଲା ଏବଂ ସମସ୍ତଙ୍କୁ ପଚାରିଥିଲା ବାଟ କେଉଁଠି, କିନ୍ତୁ ଯେଉଁମାନେ ରହିଛନ୍ତି, ବାସିନ୍ଦାମାନେ ରହିଛନ୍ତି, ସେ ଘରର ବାଟକୁ ଦେଖେଇ ନଥିଲେ କିମ୍ବା ସେଠି ଏକ ସୁଡ଼ଙ୍ଗ ରହିଛି ବୋଲି କେହି ମଧ୍ୟ ପୋଲିସକୁ କହିନଥିଲେ। କିନ୍ତୁ ପୋଲିସ ଯେଉଁ କୁହାଯାଏ, ଯେଉଁ ପୋଲିସ କୁକୁର ଯେମିତି ଶୁଙ୍ଘି ଶୁଙ୍ଘି କୌଣସି ପ୍ରକାର ମୃତଦେହ ପାଖକୁ ଯାଏ, ମୃତଦେହ ପାଖରୁ ଯେଉଁ ଯିଏ ହତ୍ୟା କରିଥାଏ ତା ପାଖରେ ପହଞ୍ଚି ପାରିଥାଏ, ସେଇଭଳି ଶୁଙ୍ଘି ଶୁଙ୍ଘି ସେ ସୁଡ଼ଙ୍ଗକୁ ବାହାର କରିଥିଲା ଏବଂ ସୁଡ଼ଙ୍ଗ ଭିତରେ ପ୍ରବେଶ କରିବା ବେଳେ ସେମାନେ ଦେଖିଥିଲେ ଯେ ସେଠି ବ୍ୟାପକ ପରିମାଣର ମଦ ତିଆରି କରାଯାଉଛି। କିଭଳି ଭାବରେ ପାଇପ୍ ଲାଗିଛି ଆମେ ଦେଖାଉଥିଲେ, ଯାହା ପାଇପ୍ ଲାଗିଛି, ଯୋଡ଼ିଏ ଘର ବର୍ତ୍ତମାନ ପାଇପ୍ ଲାଗିକି ବଡ଼ ବଡ଼ ସବୁ ପ୍ଲାଷ୍ଟିକ୍ ଡ୍ରମ୍ରେ ମଦ ପ୍ରସ୍ତୁତ କରାଯାଇଥିଲା, ପୋଚ ପ୍ରସ୍ତୁତ କରାଯାଇଥିଲା। ତାହା ଲୋକମାନେ ଭିତରକୁ ଯାଇ ଯଦି କିଏ ବାହାରୁ କିଏ ଆସିବ ପୋଲିସ ତାହେଲେ ଜାଣିପାରିବନି।
ବିଲକୁଲ ନୀରଦ, ଆଶ୍ଚର୍ଯ୍ୟର କଥା ହେଲା ଆପଣ ଯେଉଁ ସୁଡ଼ଙ୍ଗ ଭିତରେ ଦେଇକି ବର୍ତ୍ତମାନ ଗଲେ ନୀରଦ, ସେଠୁ ଜଣାପଡ଼ୁଥିଲା ତା ଭିତରେ ଭେଣ୍ଟିଲେସନ ବି ନାହିଁ, କେତେ ମାତ୍ରାରେ ସଫୋକେସନ ହେଉଥିବ ଏବଂ ତା ଭିତରେ ବି ଲୋକମାନେ ଗ୍ରାହକ ପଶୁଛନ୍ତି, ତା ଭିତରେ ସେଇଠାରେ ମଦ ପ୍ରସ୍ତୁତ ହେଉଛି, ସେଇଠାରେ ତାଙ୍କୁ ଦିଆ ମଧ୍ୟ ଯାଉଛି ପିଇବା ପାଇଁ ଏବଂ ସେ ନେଇକରି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି।
ତେଣୁ ସେ ଏସବୁ ଯେଉଁ ରହିଛି ଯେଉଁ ମଦ ବ୍ୟବସ୍ଥା ରହିଛି,
ଆଶ୍ଚର୍ଯ୍ୟଜନକ କଥା। ଏବଂ ପୋଲିସ ମଧ୍ୟ ଜାଣିବା ପାଇଁ ପାଇଲେ ଏବଂ ଗୋଟେ ବଡ଼ ସଫଳତା ପୋଲିସ ପାଇଁ, କାହିଁକିନା ଘରେ ଘରେ ଯଦି ଏ ପ୍ରକାର ମଦ ପ୍ରସ୍ତୁତ ହେଉଛି, ଆର ଗ୍ରାହକ ବି ରହିଥିବେ, ଏଠି ଭିଡ଼ ବି ଜମୁଥିବ ଯେଉଁ ସମୟରେ ମାନେ ମଦ ବିକ୍ରି କରୁଥିବେ। ଏ ସବୁକୁ ନେଇକି ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ପୁରା ଚିତ୍ର ଆପଣ ଦେଖିଲେ, ପୁରା ଘଟଣା କ'ଣ ଆମେ ଜାଣିଲେ। ପୋଲିସର ଇଏ କିଛି କିଛି ବ୍ୟବଧାନରେ ଆମେ ଦେଖିଛନ୍ତି ଏ ଚଢ଼ାଉ ହେଇଥାଏ ଏବଂ ପାର୍ବଣ ପୂର୍ବରୁ ଚଢ଼ାଉ ହେବା ସ୍ୱାଭାବିକ କଥା, କିନ୍ତୁ ରୋକ ଲଗାଯାଇପାରେ ନାହିଁ ସାର୍।
ନାଇଁ ମୌସୁମୀ, ଦେଖନ୍ତୁ, ଆଜି ଯୋଉ ଏପିସୋଡ ଆପଣ ଦେଖାଉଛନ୍ତି ସେଥିପାଇଁ ମୁଁ ପୋଲିସକୁ ପ୍ରେସ୍ କରିବି, ଧନ୍ୟବାଦ ଦେବି, at the same time blame ବି କରିବି, ତାଙ୍କୁ ନିନ୍ଦା ବି କରିବି। ଧନ୍ୟବାଦ ଏଥିପାଇଁ ଦେବି ଯେ ଆଟଲାଷ୍ଟ ସେମାନେ ଗୋଟେ ଡିସ୍କଭର କରିଛନ୍ତି, ତାକୁ ଏଇ ଯୋଉ ମଦ କାରବାର ଚାଲିଥିଲା ତାକୁ ଠାବ କରିଛନ୍ତି, ତାକୁ ଫାଇଣ୍ଡ କରିଛନ୍ତି। କିନ୍ତୁ ବ୍ଲେମ୍ ଏଥିପାଇଁ କରିବି ଯେ ଆପଣ ଏପର୍ଯ୍ୟନ୍ତ କ'ଣ କରୁଥିଲେ? ଖାଲି ଏଠି ମଦ ତିଆରି ହଉନି, ପ୍ରତ୍ୟେକ ବସ୍ତିରେ ଭୁବନେଶ୍ୱରର, I am telling you Mousumi, ଭୁବନେଶ୍ୱରର ପ୍ରତ୍ୟେକ ବସ୍ତିରେ ମଦ କାରବାର ହଉଛି।
ଏକ୍ଜାକ୍ଟଲି।
All kinds of criminal activities. Local police station ସବୁ କ'ଣ କରୁଛନ୍ତି ତାଙ୍କର? ମୁଁ I am 100 time sure ଯେ ପୋଲିସ, ମୁଁ ସବୁ ପୋଲିସକୁ ବ୍ଲେମ୍ କରିବିନି, ଭଲ ପୋଲିସ ଅଛନ୍ତି, ସେଇଥିପାଇଁ ତ ଆଜି ଧରା ପଡ଼ିଲେ। କିନ୍ତୁ ପୋଲିସଙ୍କ ଭିତରେ, ଭୁବନେଶ୍ୱର ପୋଲିସଙ୍କ ଭିତରେ ଏମିତି କିଛି ଲୋକ ଅଛନ୍ତି ଯୋଉମାନେ they are hand in gloves with criminals, they are hand in gloves with ଚୋରା ଲିକର ବ୍ୟବସାୟୀ, ସେମାନଙ୍କଠୁ ବଟି ନେଉଛନ୍ତି।
ଠିକ, ବିଲକୁଲ, କାହିଁକି ନା ନହେଲେ ଏ ସମ୍ଭବପର ନୁହେଁ।
It's an open secret.
ଘରେ ଘରେ ଯଦି ମଦ ରନ୍ଧା ଯାଉଛି, ବିକ୍ରି ହେଉଛି। ମୁଁ ଟିକେ ନୀରଦ ଆପଣଙ୍କ ପାଖକୁ ଆସିବି। ଯାହା ଶ୍ରୀଯୁକ୍ତ ବେଉରିଆ କହୁଛନ୍ତି, ଏ କଥାକୁ ଆମେ କେତେ ଦୂର ସ୍ୱୀକାର କରିବା କି ପୋଲିସ ଗୋଟେ ନିୟମିତ ବ୍ୟବଧାନରେ ଏସବୁ, ବିଶେଷ କରିକି ଯୋଉ ଯୋଉ ଜାଗା ଗୁଡ଼ିକରେ ନିଶା କାରବାର ହେଉଛି ବା ତିଆରି ହେଉଛି, ଏସବୁର ଖବର ପୋଲିସ ପାଇଁ ନୂଆ ନୁହେଁ, ପୋଲିସ ପାଖରେ ଖବର ରହିଥାଏ। ତ କ'ଣ ଲାଗୁଛି ନୀରଦ, ଇଏ ପାର୍ବଣ ପୂର୍ବରୁ ଗୋଟେ ସଫେଇ କରାଯିବା ବା ଆୱେରନେସ୍ ଯିବା ବସ୍ତି ଭିତରକୁ ବା ଏସବୁ କ୍ରିମିନାଲ ଆକ୍ଟିଭିଟିଜକୁ ବନ୍ଦ କରାଯିବା, ବିଶେଷ କରିକି ମଦ ରନ୍ଧାର ଯାହା ଚିତ୍ର ଆପଣ ଆମକୁ ଦେଖାଉଛନ୍ତି, ଯେଉଁ ପ୍ରକାର ଧୀରେ ଧୀରେ ସେମାନେ ଆକୁ ଆଗକୁ ବଢ଼ାଉଛନ୍ତି, ସୁଡ଼ଙ୍ଗ ତିଆରି କରିବା, ଅତି ଲୁଚା ଛପାରେ କାରବାର କରିବା, ପୋଲିସ ପାଖରେ କ'ଣ ପ୍ରକୃତରେ ଖବର ନଥାଏ ନୀରଦ? କାହିଁକି ରୋକାଯାଇପାରେ ନାହିଁ? ଇଏ ତ ଗୋଟେ ପ୍ରକ୍ରିୟା ହେଇଗଲା ପୋଲିସର ଚଢ଼ାଉ।
ଦେଖନ୍ତୁ, ପୋଲିସ ପାଖରେ ଖବର ଅଛି। ପୋଲିସ ମିତ୍ର ସଦାବେଳେ ଅହରହ ବୁଲୁଛନ୍ତି। ବର୍ତ୍ତମାନ ଯେଉଁ POPD team ତିଆରି କରାଯାଇଛି, ଟିମ୍ 60 ତିଆରି କରାଯାଇଛି। ଏମାନେ ଅହରହ ବୁଲୁଛନ୍ତି। ମାସେ ପୂର୍ବରୁ ଏଇ ଜାଗାରେ ଆମେ ଲାଇଭ୍ କରିଥିଲୁ, 300 ବଡ଼ ବଡ଼ ଡେକ୍ଚି ବାହାରିଥିଲା, ପ୍ରାୟ 500 ବାଲ୍ଟି, ପ୍ଲାଷ୍ଟିକ ବାଲ୍ଟି ବାହାରିଥିଲା, ଆମେ ତାକୁ ଦେଖେଇଥିଲୁ।
ଏକ୍ଜାକ୍ଟଲି।
କେବଳ କମିଶନରେଟ୍ ପୋଲିସ ନୁହଁ, ମାସେ ପୂର୍ବରୁ କମିଶନରେଟ୍ ପୋଲିସ, 3 ମାସ ପୂର୍ବରୁ ଅବକାରୀ ବିଭାଗ ମଧ୍ୟ ଏଇ ସାହିରେ, ଇଟକୋ ସାହିରେ ଚଢ଼ଉ କରିଥିଲା।
ଆଜ୍ଞା,
ଲୋକମାନଙ୍କର ଏ ମାନସିକତା ରହିଲାଣି ଯେ ଆମେ ଏଇ ବ୍ୟବସାୟ କରିକି ଭଲ ପଇସା ରୋଜଗାର କରୁଛୁ, ନେଇଗଲେ ପୋଲିସ ତ ନେଇଯାଆନ୍ତୁ, ଆମେ ପୁଣି ନୂଆ ଜିନିଷ କିଣିବୁ। କାରଣ ଗୋଟେ ଡ୍ରମ୍ର, ପ୍ଲାଷ୍ଟିକ ଡ୍ରମ୍ର ଦାମ 300 କେତେ ଟଙ୍କା, ଗୋଟେ ଡେକ୍ଚିର ଦାମ ହେଉଛି 200 କେତେ ଟଙ୍କାରୁ 500 କେତେ ଟଙ୍କା।
କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ନୀରଦ? କାର୍ଯ୍ୟାନୁଷ୍ଠାନ ନୀରଦ?
ତେଣୁ ସେ ଜାଣୁଛନ୍ତି ପୋଲିସ ନେବେ। ତେଣୁ ନୂଆ ଆପଣ ଆମେ ଯାହା ଦେଖୁଥିଲୁ କାର୍ଯ୍ୟାନୁଷ୍ଠାନ, 10 15 ଜଣ 20 ଜଣ ଯିଏ ଘରେ ଅଛନ୍ତି, କିଛି ମହିଳା କିଛି ପୁରୁଷଙ୍କୁ ଆଜି ଗିରଫ କରାଯିବ, ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଆଚ୍ଛା, ହଁ ହଁ, ଓକେ,
କୋର୍ଟ ଚାଲାଣ କରିବାର 3 ମାସ ପରେ ଅବଧି ଅଛି, ସେମାନେ ବେଲ୍ ପାଇବେ, ପୁଣି ଆସିବେ, ପୁଣି ଏ ବ୍ୟବସାୟ କରିବେ। ତେଣୁ ଏ ଯେଉଁ ବ୍ୟବସ୍ଥା ରହିଛି, ଏଥିରେ ଯଦି ବାରମ୍ବାର ଏଠୁ ମଦ ମିଳୁଛି, ଏ ଲୋକମାନଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବାର ଆବଶ୍ୟକତା ରହିଛି।
ଆଚ୍ଛା, ଆଜ୍ଞା ଆଜ୍ଞା,
କାରଣ ଏମାନେ କେହି ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ଏମାନେ ସମସ୍ତେ ହେଉଛନ୍ତି କିଏ ମୟୂରଭଞ୍ଜ, କିଏ ଗଞ୍ଜାମ, ଏଇଭଳି ଜାଗାରୁ ଆସୁଛନ୍ତି।
ଆଚ୍ଛା,
ଏବଂ ଏ ମଦ ପିଇ ସଦାବେଳେ ଏଠି ଗଣ୍ଡଗୋଳ ହେଉଛି, ସ୍ନାଚିଂ ହେଉଛି, ଲୋକମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏବଂ ତା ସହିତ ଯେଉଁ ପ୍ରକାର ବର୍ତ୍ତମାନ ରାଜଧାନୀରେ ଯେଉଁ ଦେଖନ୍ତୁ, ସେ ସଦାବେଳେ ସାଲିଆ ସାହି ଭିତରୁ ଛୁରାମାଡ଼ ଘଟଣା ଆସୁଛି, ସାଲିଆ ସାହି ଭିତରେ ଅପହରଣ ଘଟଣା ଆସୁଛି, ବାହାରୁ କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପ।
ବିଲକୁଲ ବିଲକୁଲ ନୀରଦ, ବସ୍ତି ଅଞ୍ଚଳରେ କୋଉ ପ୍ରକାର କ୍ରିମିନାଲ ଆକ୍ଟିଭିଟିଜ ବଢୁଛି ତାର ସବୁବେଳେ ଆମ ସାମ୍ନାରେ ଚିତ୍ର ରହିଛି। ସବୁବେଳେ ଆପଣମାନେ ଯେଉଁମାନେ ଖବର ଆଣିବା ପାଇଁ ଯାଉଛନ୍ତି, ଇଏ ତ କିଛି ଜିନିଷ ଯାହାକି ଲୋକଲୋଚନକୁ ଆସୁଛି ବା ଆପଣଙ୍କ କ୍ୟାମେରାରେ କଏଦ ହେଉଛି, ଆପଣ ଯାଇକି ଖବର ସଂଗ୍ରହ କରୁଛନ୍ତି, ଜଣାପଡୁଛି। ଏମିତି ଅନେକ କିଛି କାରବାର ଚାଲିଛି ଯାହା ସମ୍ପର୍କରେ କେହି ସୁରାଗ ବି ହୁଏତ ପାଉନଥିବେ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, କାର୍ଯ୍ୟାନୁଷ୍ଠାନ କିଛି ନିଆଯାଉ ନାହିଁ ଯାହା ନୀରଦ କହୁଛନ୍ତି, ଇଏ ଆଖି ଦୃଶିଆ ଆରେଷ୍ଟ ହେବା ପୁଣି ଛାଡ଼ିଦେବା, ନିଶ୍ଚିତ ଭାବରେ ଆଇନ କୋହଳ ଅଛି, ସେଇଥିପାଇଁ ତ ଆମେ ଏମାନେ ପୁଣି ପୁଣି ଥରେ ସେଇ କାମରେ ଲାଗୁଛନ୍ତି, ଲାଭ କ'ଣ ସାର୍?
ନାଇଁ, ଦେଖନ୍ତୁ, ନୀରଜ ଯାହା କହିଲେ ମୁଁ ତା ଦେହରେ 200% ଆଗ୍ରି କରିବି। ସେ ପୁରା ଠିକ କଥା କହିଛନ୍ତି, ପରଫେକ୍ଟ କଥା କହିଛନ୍ତି। ସେ କାହିଁକି ଡର ନାହିଁ ଏମାନଙ୍କର? କାହିଁକି ନା ଏମାନେ 3 ମାସ ପାଇଁ ଯିବେ, ତାପରେ ବେଲ୍ ମିଳିଯିବ, ତାପରେ ପୁଣି ଆସିକି ଏମିତି ବ୍ୟବସାୟ କରିବେ। ଏକ୍ସାମ୍ପଲାରୀ ପନିଶମେଣ୍ଟ ଆମର କାହିଁ? ଆମର ତ କେହି ସିନସିୟର ନୁହନ୍ତି। ଆମକୁ ପୁରା ଆପଣ ଦେଖୁଛନ୍ତି ମୌସୁମୀ, କାଲି ସ୍ପୁରିୟସ୍ ଡ୍ରଗ୍ସରେ ସେମାନଙ୍କୁ ଆଣ୍ଟିସିପେଟାରୀ ବେଲ୍ ମିଳିଯାଉଛି। ଆପଣ ଏଠି କ'ଣ ଏକ୍ସପେକ୍ଟ କରିବେ? ଆପଣ କେବେ ଇମାଜିନ୍ କରୁଛନ୍ତି ସ୍ପୁରିୟସ୍ ଡ୍ରଗ୍ର ମାନେ କ'ଣ?
ବିଲକୁଲ।
ଆଉ ଏ ମଦ ବ୍ୟବସାୟ କରୁଛନ୍ତି, ଇଏ ତ ଆସିବେ ପୁଣି, ଯାହା ନୀରଜ କହିଲେ, ସିଏ 3 ମାସ ପରେ ବେଲ୍ରେ ଆସିବେ, ପୁଣି ସେଇ କାରବାର ଚଲେଇବେ।
ହୁଁ ହୁଁ ହୁଁ
ଯେ ପର୍ଯ୍ୟନ୍ତ ସିଷ୍ଟମକୁ ନ ପକାଯାଇଛି ମୌସୁମୀ, ଯେ ପର୍ଯ୍ୟନ୍ତ ଏକ୍ସାମ୍ପଲାରୀ ପନିଶମେଣ୍ଟ ନ ହେଇଛି, କିଛି ବନ୍ଦ ହବନି, ଏମିତି ଚାଲିଥିବ।
ଆଜ୍ଞା, ଏକମତ ସାର୍, ବିଲକୁଲ ଯାହା ଆପଣ କହୁଛନ୍ତି, ନୀରଦ ବି ସମାନ କଥା କହିଲେ। ଆଖି ଦୃଶିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି, ଯାହାକି ହେଉନାହିଁ। ଆମେ ଏମିତି ଗୋଟିଏ ପରେ ଗୋଟିଏ ଖବର ଆସିବ ଏବଂ ଏ ପାର୍ବଣ ଋତୁର ସମୟ ରହିଛି, ବିଭିନ୍ନ ଜାଗାରେ ବର୍ତ୍ତମାନ ପୋଲିସର ଛାପେମାରି ରହିବ ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଉପରେ ପୋଲିସ ନଜର ତ ରଖିବ, କିନ୍ତୁ ଇଏ ପୁଣି ଯଥା ପୂର୍ବଂ ତଥା ପରଂର ସ୍ଥିତି ଆମ ସାମ୍ନାକୁ ଆସିବ। ଏବଂ ନୀରଦ ମଧ୍ୟ ଲମ୍ବା ସମୟ ଧରି ଆମ ସହିତ ରହିଥିଲେ ଏବଂ ଯେଉଁ ସୁଡ଼ଙ୍ଗ କଥା କୁହାଯାଉଥିଲା ନୀରଦ ସେ ସୁଡ଼ଙ୍ଗ ମଧ୍ୟ ଆମକୁ ଦେଖେଇଲେ ଏବଂ ଜଣାପଡ଼ିଲା ଏଇଥିରୁ କି ପୋଲିସ ଯେତିକି ଯେତିକି ଶକ୍ତ ହେଉଛି ବା ନିଜର କାର୍ଯ୍ୟାନୁଷ୍ଠାନକୁ ଦୃଢ଼ କରୁଛି, ସେହି ଅନୁସାରେ ଅପରାଧିକ କାର୍ଯ୍ୟରେ ଯେଉଁମାନେ ଲିପ୍ତ ରହୁଛନ୍ତି ସେମାନେ ମଧ୍ୟ ବାଟ ଫିଟେଇ ନେଉଛନ୍ତି। ତେଣୁ ପୋଲିସ କେବଳ ଇଏ କିଛି ଦିନର ବ୍ୟବଧାନ ପାଇଁ ବା ପାର୍ବଣ ଋତୁ ପାଇଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନା ଇଏ ନିରନ୍ତର ଭାବରେ ଲାଗି ରହିବ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ? ସେ ଭୟ ସଞ୍ଚାର ହେବା ଦରକାର ଆଇନ ପାଇଁ, ଯାହାଫଳରେ କି ଅପରାଧିକ କାର୍ଯ୍ୟକଳାପକୁ ଟିକେ ରୋକାଯାଇପାରିବ।